ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 1 ତାରିଖ, ଗୁରୁବାର। ମୁଁ ଆପଣମାନଙ୍କ ପାଇଁ କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଖରେ ସର୍ବପ୍ରଥମେ ଖବର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 10 ଟଙ୍କା ବୃଦ୍ଧି ପାଇଲା। ସରକାର ରାଜ୍ୟରେ ଶ୍ରମିକଙ୍କ ଦରମା ବୃଦ୍ଧି କରିଛନ୍ତି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 452ରୁ 462 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 502ରୁ 512 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ ଏପ୍ରିଲ ମାସ 1ରୁ ଲାଗୁ ହେବ। କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ କ୍ୟାବିନେଟ ବଡ଼ ନିଷ୍ପତ୍ତି। ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଆଗାମୀ ଜନଗଣନା ଜାତିଭିତ୍ତିକ ଗଣନା କରାଯିବ। ଜାତି ଜନଗଣନା ପାଇଁ କ୍ୟାବିନେଟ ବୈଠକରେ ନିଷ୍ପତ୍ତି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ହୋଇଛି। ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ସହିତ ବୈଠକରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ପରେ ବିରୋଧୀ ଜାତି ଜନଗଣନାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, 1947 ପରେ ଜାତି ଜନଗଣନା ହୋଇନାହିଁ। ପରବର୍ତ୍ତୀ ଖବର। ପହଲଗାମ ଆକ୍ରମଣ ପରେ ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସ୍ପେଶାଲ ସର୍ଭେଲାନ୍ସ ରାଜଧାନୀ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସମସ୍ତ ସ୍ଥାନ ଉପରେ ରହିଛି ପୋଲିସର ନଜର। ଏପରିକି ସାଦା ପୋଷାକରେ ପୋଲିସର ସ୍ପେଶାଲ ଅଫିସର ନିରୀକ୍ଷଣ କରୁଥିବା ନେଇ ସୂଚନା ରହିଛି। ନିୟମିତ ସମସ୍ତ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ସନ୍ଦିଗ୍ଧ ଉପରେ କଡ଼ା ନଜର ରଖାଯାଇଛି। ଆଗ ଅପେକ୍ଷା ଆହୁରି କଡ଼ାକଡ଼ି ଭାବେ ସହର ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ କମିଶନରେଟ ପୋଲିସ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର। ପରବର୍ତ୍ତୀ ଖବର। ଗାଁ ହାଟ ଜବରଦଖଲ ମୁକ୍ତ କରିବା ଦାବିରେ ରାଜ୍ୟର ରାଜପଥ ଅବରୋଧ କରିଥିଲେ ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା ଗୁଗୁନିଖୁଣ୍ଟା ହାଟ ଜବରଦଖଲ ହୋଇଥିବା ବେଳେ ତାକୁ ଉଚ୍ଛେଦ କରିବା ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏନେଇ ଉଦଳା ବାରିପଦା ରାଜ୍ୟ ରାଜପଥରେ ବୁନ୍ଦାଗଡ଼ି ଛକରେ ପାଟଣୀପୁର ପଞ୍ଚାୟତବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉପଜିଲ୍ଲାପାଳ ବୁଝାସୁଝା ସାରି ଫେରିବା ସମୟରେ ଉତ୍ତ୍ୟକ୍ତ ମହିଳା ତାଙ୍କୁ ଘେରିଥିଲେ। ଗାଡ଼ିରେ ବସି ଫେରିବାକୁ ଉପଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଅଟକାଇଥିଲେ। ଶେଷରେ ପୋଲିସ ଏବଂ ସ୍ଥାନୀୟ ଲୋକ ବୁଝାସୁଝା କରିବା ପରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଥିଲେ। ପରବର୍ତ୍ତୀ ଖବର। ପାକିସ୍ତାନୀ ବିଦା ହେବା ପରେ ଆରମ୍ଭ ହେବ ବାଂଲାଦେଶୀଙ୍କ ବିରୋଧରେ ଆକ୍ସନ। ଓଡ଼ିଶା ସରକାର ପକ୍ଷରୁ ଏ ଦିଗରେ ନେବାକୁ ଯାଉଛି ଆକ୍ସନ। ଖୁବଶୀଘ୍ର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବିଦା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପାକିସ୍ତାନୀ ନାଗରିକଙ୍କୁ ବିଦା ଲାଗି ଚିହ୍ନଟ ପ୍ରକ୍ରିୟା ସରିଲା। ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, ବ୍ରହ୍ମପୁର ଆଦି ସ୍ଥାନରୁ ଚିହ୍ନଟ ହୋଇଛି। ପାକିସ୍ତାନୀ ନାଗରିକ ଯେଉଁମାନେ କି ଦୀର୍ଘ ଦିନ ଧରି ଏସବୁ ସ୍ଥାନରେ ରହି ଆସୁଥିଲେ, ଖାଲି ରହୁନଥିଲେ, ଭାରତୀୟ ପରିଚୟପତ୍ର ହାତେଇ ସାରି ଯୋଜନାରେ ଲାଭ ବି ଉଠାଉଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ପାକିସ୍ତାନୀ ନାଗରିକଙ୍କୁ ବିଦା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଯେଉଁଥିପାଇଁ ସାରା ଦେଶରେ ଧରପଗଡ଼ ଜୋର ଧରିଛି। ତଥ୍ୟ କହୁଛି, ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭକୁ ପ୍ରାୟ 20 ଦିନ ହେବାକୁ ବସିଲାଣି। ଆରମ୍ଭ ଦିନଠାରୁ ଏହି ଯୋଜନାଟି ବିବାଦ ଭିତରେ ରହିଛି। ଚିକିତ୍ସା ପାଇଁ ଡାକ୍ତରଖାନା ଯାଉଥିବା ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଚିକିତ୍ସା ଦେବାକୁ ଥିବା ଘରୋଇ ହସ୍ପିଟାଲମାନେ ମଧ୍ୟ ନାକେଦମ ହୋଇପଡ଼ିଲେଣି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବି ସମାଧାନ ବାଟ ବାହାରି ପାରୁନି। ଅପରପକ୍ଷରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ କାର୍ଯ୍ୟାନୁଷ୍ଠାନ ଲାଗି ତାଗିଦ କରିଛନ୍ତି। ଆୟୁଷ୍ମାନ ଭାରତ ଏକ କେନ୍ଦ୍ରୀୟ ଯୋଜନା। ଦେଶବ୍ୟାପୀ ଏହି ଯୋଜନା ଲାଗୁ ହୋଇଥିବା ଏହାକୁ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ହୋଇଛି। ରାଜ୍ୟ ସରକାର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଯେଉଁ ସଫ୍ଟୱେୟାର ଥିଲା, ଆୟୁଷ୍ମାନ ଭାରତ ଏହାଠାରୁ ବହୁମାତ୍ରାରେ ଭିନ୍ନ। ପରବର୍ତ୍ତୀ ଖବର। ପାକିସ୍ତାନୀ ସୈନ୍ୟ ଜମ୍ମୁ କାଶ୍ମୀରରେ ଗତ 6 ଦିନ ହେଲା ଗୁଳିମାଡ଼ କରୁଛନ୍ତି ଏବଂ ଏଲଓସିରେ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ ଜାରି ରଖିଛନ୍ତି ବୋଲି ସେନା ଅଧିକାରୀମାନେ ସୋମବାର କହିଛନ୍ତି। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କୁ ନିର୍ମୂଳ କରିବା ପାଇଁ ଭାରତର ଦୃଢ଼ ଅଭିବ୍ୟକ୍ତି ପରେ ପାକିସ୍ତାନୀ ସୈନ୍ୟ ହାଇ ଆଲର୍ଟରେ ରହିଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ନିରୀହ ଲୋକଙ୍କ ଜୀବନ ହାନି ହୋଇଥିଲା, ତା ପରେ ଭାରତ ଇସଲାମାବାଦ ବିରୁଦ୍ଧରେ କଠୋର ନୀତି ଗ୍ରହଣ କରିବା ପରେ ପାକିସ୍ତାନର ଅସନ୍ତୋଷ ମଧ୍ୟ ଏହି ଯୁଦ୍ଧବିରତି ଉଲ୍ଲଂଘନକୁ ଦେଖାଯାଇଛି। ନୂଆଦିଲ୍ଲୀ ପାକିସ୍ତାନ ବିରୋଧରେ ଏକାଧିକ ଦଣ୍ଡାତ୍ମକ ପଦକ୍ଷେପ ଘୋଷଣା କରିଛି, ଯେଉଁଥିରେ 65 ବର୍ଷ ପୁରୁଣା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା, ଆଟାରୀ ସ୍ଥଳସୀମା ବନ୍ଦ କରିବା ଏବଂ ପାକିସ୍ତାନୀ ସୈନ୍ୟ ଆଟାରୀକୁ ନିବାସ ଦେବା ଅନ୍ତର୍ଭୁକ୍ତ। ଏହା ସହିତ ନୂଆଦିଲ୍ଲୀ ଆଟାରୀ ସ୍ଥଳ ସୀମା ମାଧ୍ୟମରେ ଭାରତରେ ପ୍ରବେଶ କରୁଥିବା ସମସ୍ତ ପାକିସ୍ତାନୀଙ୍କୁ 1 ମଇ ଦେଶ ଛାଡ଼ିବାକୁ। ମଦର ଡେୟାରୀ ପରେ ପ୍ରସିଦ୍ଧ ଅମୁଲ ଡେୟାରୀ ମଧ୍ୟ କ୍ଷୀର ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ବର୍ଦ୍ଧିତ ମୂଲ୍ୟ ଗୁରୁବାର ଠାରୁ ଲାଗୁ ହେବ। ଅମୁଲ ଘୋଷଣା କରିଛି ଯେ ଏହା କ୍ଷୀର ଉତ୍ପାଦନ ମୂଲ୍ୟରେ ପ୍ରତି ଲିଟରରେ 2 ଟଙ୍କା ବୃଦ୍ଧି ଘୋଷଣା କରିଛି, ଯାହା ଆସନ୍ତାକାଲି ସକାଳ 1 ମେରୁ ଲାଗୁ ହେବ। ଏହି ମୂଲ୍ୟ ବୃଦ୍ଧି ବିଭିନ୍ନ ଅମୁଲ କ୍ଷୀର ଉପରେ ଲାଗୁ ହେବ। କମ୍ପାନୀର ବିଜ୍ଞପ୍ତି ଅନୁଯାୟୀ, ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ବୁଧବାରଠାରୁ ସଂଶୋଧିତ ମୂଲ୍ୟ କାର୍ଯ୍ୟକାରୀ ହେବ। କମ୍ପାନୀ କହିଛି ଯେ କ୍ରୟ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ମୂଲ୍ୟ ସଂଶୋଧନ ଆବଶ୍ୟକ ହୋଇଛି, ଯାହା ଗତ କିଛି ମାସ ମଧ୍ୟରେ ପ୍ରତି ଲିଟରରେ 4-5 ଟଙ୍କା ବୃଦ୍ଧି ପାଇଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଖବର ପହଞ୍ଚି ପାରିବ।